ଏଇ ସମାଜରେ ନାରୀ ପୁରୁଷ ସମସ୍ତଙ୍କର ନିଜ ନିଜ ଭିତରେ ଗୋଟେ ସଂଘର୍ଷ ଥାଏ। କିଏ ଆମକୁ ଭଲ ପାଏ ତ କିଏ ଆମକୁ ଘୃଣା କରେ। କିଏ ନିଜର ସୌନ୍ଦର୍ଯ୍ୟକୁ ନେଇ ଟିକେ ଗର୍ବ କରେ, କିନ୍ତୁ ଆଉ କାହା ପାଇଁ ଈର୍ଷା। ସେମିତି କିଛି ଭଲ ପାଇବା ଆଉ ଭଲ ନ ପାଇବାର ମିଶ୍ରଣରେ ମୁଁ ଆଜି ଗୋଟେ କବିତା ଉପସ୍ଥାପନ କରିବି, ଯାହା ମୁଁ ନିଜ ଉପରେ ଲେଖିଛି। ନାୟିକା। କିଏ ମୋ ରଙ୍ଗ ପାଇଁ ଲେଖିଦିଏ ଅନେକ କବିତା, ତ ଆଉ କାହା ପାଇଁ ଡାଏରୀ ମୁଁ ସେ ଚିରା ପୃଷ୍ଠା। କେହି କୁହେ ମୋ କେଶର ଢେଉରେ ନିଜକୁ ହଜାଇବା ପାଇଁ, ତ ଆଉ କେହି କୁହନ୍ତି ଏଇ କୁଞ୍ଚୁ କୁଞ୍ଚିଆ କେଶ ନା ତୋ ଚେହେରା ପାଇଁ ଜମା ସୁନ୍ଦର ନାହିଁ। କେବେ ଭାବେ ମୁଁ ସ୍ୱପ୍ନ ପାଇଁ ଲଙ୍ଘିଯିବି ଏ ସମାଜର ଗୋଲ ପରିଧି, ପୁଣି କିଏ ଆସି କହିଦିଏ ମୋତେ, ଆରେ ତୁ ନାରୀ, ଯେତେ ଯାହା କରିଗଲେ ବି କଳାହାଣ୍ଡି ଜିଲ୍ଲାରେ ତୋର ଚାକିରି। କିଏ ମୋତେ ମୋ ଓଠର ଉଷ୍ମତା ପାଇଁ ମିଛି ମିଛିକା ପ୍ରେମିକା କରିଛି, ତ କିଏ ଜୀବନସାଥୀ କରିବ ବୋଲି ଏ ସମାଜ ସହ ଲଢ଼ିବାକୁ ଚାହିଁଛି। କିଏ ମୋ ଜାତିଗୋତ୍ରକୁ ପାଥେୟ କରି ବାସି ଫୁଲ ଭଳି ମୋତେ ଆଡ଼େଇ ଦେଇଛି, ତ କିଏ ମୋ ମନର ମଣିଷଟାକୁ ଚିହ୍ନି ବହୁ ଆଦରରେ ଆଣି ନିଜ ଗଭାରେ ସଜେଇ ରଖିଛି। ଏଇଠି ଖାଲି ପୁରୁଷ ନାରୀ ଭିତରେ ନୁହଁ, ନାରୀ ନାରୀ ମଧ୍ୟରେ ସଂଘର୍ଷ ରହିଛି, ନାରୀ ସମାଜ ମଧ୍ୟରେ ସଂଘର୍ଷ ରହିଛି, ନାରୀର ମନ ଆଉ ମାନସିକତା ମଧ୍ୟରେ ମଧ୍ୟ ସଂଘର୍ଷ ରହିଛି। କାହା ପାଇଁ ପାଲଟିଛି ମୁଁ ନିଷ୍ଠୁର ପଥର ସଦୃଶ, ତ ଆଉ କାହା ପାଇଁ ରଖିଛି ଅନେକ ଖୋଲା ଜାଗା ମନେ ମୋର। ଅଶାନ୍ତ ମନ ଶସ୍ତାରେ ଆଣିଦିଏ ଅନେକ ପ୍ରଶ୍ନ। ଉତ୍ତର ଖୋଜି ଖୋଜି ପୁଣି ଆସି ପହଞ୍ଚେ ସେଇ ପ୍ରଶ୍ନ ପାଖରେ। ପୁଣି ଉଙ୍କି ମାରେ ଅନେକ ଭିତରୁ ସେଇ ଗୋଟାଏ ପ୍ରଶ୍ନ, ଏଇ ଶ୍ୟାମଳୀ ବର୍ଣ୍ଣ ଶରୀରରେ କିଛି ଊଣା ଅଛି କି? ପୁଣି ମନକୁ ବୁଝାଇ ଦିଏ, କେହି ତ ମୋତେ ଚାହାନ୍ତି, କେହି ତ ମୋତେ ସଜାଡ଼ି ଦିଅନ୍ତି। ଏଇ କିଛି ଜଣ ପାଇଁ ଯଦି ମୁଁ କବିତା ପାଲଟିଯାଏ, ତେବେ ଏ ଅଶାନ୍ତ ମନକୁ ପାଖେ ରଖି ଲାଭ କ'ଣ ମିଳିବ ଯେ? ପୁଣି ଥରେ କହି ରଖୁଛି, ନାରୀ ପରା ମୁଁ। ମୋ ସୌନ୍ଦର୍ଯ୍ୟ ଏ ଦେହଠୁ, ରୂପଠୁ, ଓଠଠୁ, ଆଖିଠୁ ବେଶୀ ମୋ ମନରେ ଅବାଞ୍ଛିତ।